କୁଆଡ଼େ ଯାଉଛୁ ବର୍ତ୍ତମାନ ବର୍ଷାରେ ଛତା ନେଇ କୁଆଡ଼େ ଯାଉଛୁ? ବଡ଼ ପାଟିରେ କହିବୁ ନା ଶୁଭିବ ବା।
ଅଖଣ୍ଡା କତିକି ଯାଉଛି।
କ'ଣ ପାଇଁ?
ଏ କାମ ହବ।
କୋଉ କାମ?
ଏ ଘର ଭିତରେ ମେଜିଆ।
ଘର ଭିତରେ ମେଜିଆ କାମ?
ହଁ।
ଏ ବର୍ଷା ଦିନେ ଘର ଭିତରେ କାମଟା ହେଇପାରିବ ନା କ'ଣ?
ହଁ।
ଆଉ ପାଣି ଫାଣି ସବୁ ତ ସୁବିଧା ତୋର ଥବ ଆଉ ନା କ'ଣ?
ହଁ।
କ'ଣ ପାଣି ରଖିଛୁ? କୋଉଠି ପାଣି ରଖିଛୁ?
ଡ୍ରମରେ ରଖିଛି, 200 ଲିଟର ଡ୍ରମରେ। ପାଣି। ଆଉ ସେଠି ଘର ଆଗେ ଟ୍ୟୁବୱେଲ୍ ଅଛି। ଟ୍ୟୁବୱେଲ୍ କୋଉଠି ଖାଲି ଗୋଳା ହେଇକି ପଡ଼ିବା କଥା, ଆଉ କିଛି।
ମେଜିଆଟା ଘର ଭିତରେ ହେଇପାରିବ ଆଉ।
ହଁ, ମେଜିଆ।
ଆମର ଭାଇ ଡ୍ରେନ୍ କାମଟା ଅଧା ହେଇ ରହିଛି। ଏ ବର୍ଷା ଲାଗି ହେଇପାରୁନି, ଅଧା ହେଇ ରହିଛି।
ଏମିତି
ଏଁ? ନାଇଁ, ବର୍ଷାଟା କମିଲେ ଆମେ ତାକୁ କରିବୁ।
ହଁ।
ଆଉ କ'ଣ କହୁଥିଲୁ? ଆଉ ଇଏ କଥା, ଚାଉଳ ପତ୍ର କଥା କ'ଣ କହୁଥିଲୁ?
ଚାଉଳ କଥା, ଚୁନା କଥା, କୁଇଣ୍ଟାଲ ନବ ଏଇଠି।
କେଉଁ ଚାଉଳ ନିଜେ ଘର ତିଆରି କରୁଛୁ?
ଘର ଥରେ ଟେଷ୍ଟ ପାଇଁ ଦେଇନଥିଲି।
ନା, ଥରେ ଦେଇଥିଲୁ ମାନେ ଯୋଉ ଏଠିକି ଦେଇଥିଲୁ ଯୋଉ ଚାଉଳ ମନ୍ଦିର ହେଲା ବେଳେ?
ନାଇଁ, ଏଇ ହଁ, ଏଇ ଯୋଉ ଘରକୁ ଥରେ ଦେଇନଥିଲି, ବିକ୍ରି ଆସିଲେ ପଇସା ଦେଇଥିଲି।
ମୋର ଆଉ ମନ ନାହିଁ।
ହଁ।
ନା, ସେ ଯୋଉ ଚାଉଳ ତୁ ବିକୁଛୁ, ଘରେ ତିଆରି କରୁଛୁ?
ହଁ।
ନିଜ ଧାନ କୁଟିକିରି?
ହଁ, ନିଜ।
ନା ନାଇଁ?
ହଁ।
ଆଁ?
ଏଇ ଗୋଟେ ବର୍ଷ ପୁରୁଣା, ତମ ଦ୍ୱାରା ଏଇଟା ହବନି।
କାଇଁ?
ତମର ଟିକେ ନରମ ଦରକାର, ମୋର ଟିକେ ହାର୍ଡ ଦରକାର। ମୋତେ ଭାତ ଗୋଟାକ ନହେଲେ ମୁଁ ଖାଇବିନି।
ନା, ତୋର ହାର୍ଡ ଦରକାର ଯେ ଏଇ ଯୋଉ ପୁରୁଣା ଚାଉଳ ରଖିଛୁ, ସେଟା ଭାତଟା ଟିକେ ହାର୍ଡ ଭାତ ହବ।
ହଁ।
ଆଚ୍ଛା।
ଟିକେ ଲେଟ୍ ମାନେ ଗ୍ୟାସ୍ ଦ୍ୱାରା ନୁହଁ।
ହଁ, ଗ୍ୟାସ୍ ହେଲେ ଅଧିକ ଗ୍ୟାସ୍ ଖର୍ଚ୍ଚ ହବ, ଅଧିକା ସମୟ ଫୁଟିବ ଭାତଟା ନା କ'ଣ?
ହଁ।
ଆଚ୍ଛା, ସେଠୁ ଚାଉଳ ବିକ୍ରି ଚାଲିଛି?
ହଁ, ଚାଉଳ ବିକ୍ରି ହେଲେ ଘରେ ମନା କଲେ, କହିଲେ ନାଇଁ ଥାଉ, ଖାଇବ କ'ଣ, ସେ ଥୁଆ ହେଇଥାଉ।
ଆଉ କିଏ ମାଗିଥିଲା ଚାଉଳ? ଟୁନା ମାଗିଥିଲା?
ହଁ, ଚୁନା ମାଗିଥିଲା, ଶୁକ ବାମନ ମାଗିଥିଲେ।
ଆଚ୍ଛା, ତାଙ୍କର ତ ସବୁ ଜମିବାଡ଼ି ଅଛି।
ହଁ।
ସେ ଧାନ ଫାନ ସବୁ ବିକିଦେଲା ପରେ ଚାଉଳ କିଣି ଖାଉଛନ୍ତି।
କଷ୍ଟ।
ସବୁ ଜମିବାଲା ସେଇଆ।
ତାପରେ ଛାତ ଉପରକୁ ମୁଁ ନେବି।
ଆଉ ନାଲି ଭାଇଙ୍କ ଘରକୁ ଯାଇନୁ ଆଜି ସକାଳେ?
ନା।
କାଇଁ, ତୁ ସବୁଦିନ ଯାଉ ସକାଳେ।
ଆଉ ଯାଇନି, ଗଲେ ଥରେ ହେଇନି ଅଧଘଣ୍ଟା ପୁରା।
ହଁ।
ବୟସ କଥା ତ, ଅଧଘଣ୍ଟା ଆଉ ଟାଇମ୍ ପାସ୍ ହବ କାମ।
ହଁ, ନା, ବୁଢା ଭାରି ଭଲ ଲୋକ।
ହଁ।
ସମସ୍ତଙ୍କୁ ସେ ଆଦର କରେ।
ବୁଢ଼ାଟେ ପିଲା ଥିଲେ ତଥାପି ଟିକେ ପିଲା।
ନା, ଗଲେ ତାଙ୍କୁ
ମେହମାନ କହିଲେ, ଏ ନାଲି ପୂଜା ଖାଇନାହାନ୍ତି। ସେଠୁ ଗୋଟେ କଳା ପାଲ କିଏ ଆଣିଥିଲେ କୁଆଡ଼େ। ପିଜା ମତେ ପଚାରୁଛ, କଳା ପାଲ କାହିଁ ଆଣୁଥିଲ? ନା, ଶୁଖି କାହିଁ ଆଇଛି।
ଆଚ୍ଛା, ନା, ସେ ଜଣେ ଭଲ ଲୋକ ଭାରି। ଆଉ କ'ଣ ଖବର କହ? ଚାଷବାସ ଖବର କ'ଣ?
ନା, ଚାଷ ତଳା ପଡ଼ି।
ତଳା ପଡ଼ିଯାଇଛି? ତଳା ଉଠିଛି ସବୁ ତ?
ହଁ।
ଆଉ କେତେ ଜମି ତୁ କରୁ ଚାଷ?
ଜମି କମେଇ ଦେଇଛି ଏ ବର୍ଷ। ଏ ବର୍ଷ ପ୍ରକାଶର 3.5 ଗୁଣ୍ଠୁ। ଆମର ଏଇ ସାନ ଭାଇର 4 ଗୁଣ୍ଠୁ, 7 ଗୁଣ୍ଠୁ।
ଅଧେ, ହଁ।
8 ଗୁଣ୍ଠୁ, 10 ଗୁଣ୍ଠୁ, 10 ଗୁଣ୍ଠୁ।
10 ଗୁଣ୍ଠୁ ଜମି ଯା ଚାଷ କରିବୁ।
ହଁ, ଏଇ ଯୋଉ ବର୍ଷ ଧାନ ଅମଳ ହେଇଛି, ସେ ଥୁଆ ହେଇଛି। ଆଗଲା ଉଞ୍ଚା ହବ ସବୁ ଧାନ।
ଆଚ୍ଛା, ଏଇ 10 ଗୁଣ୍ଠୁ ଜମି ଚାଷ କଲେ ତୋର କ'ଣ ଖାଇବାକୁ ହେଇଯିବ?
ଖାଇବାକୁ ହେଇକି ମତେ ପୁଅ କହୁଛି, ବାପା ଏତେ ଚାଷ କରନା।
ଏତେ ଚାଷ କରନା।
ବିଲର ମିଳୁଛି। ବିଲ ଚାଉଳ ମିଳୁଛି। ଆଉ ଅରୁଆ ଯୋଉ 60 କିଲୋ ଆଣିଥିଲି, 10 ବସ୍ତା ଥୁଆ ହେଇଛି।
ଓହୋ, ଚାଉଳ ସାଡ଼େ ମିଳୁଛି?
ହଁ, ସାଡ଼େ।
ସରକାରୀ ଚାଉଳ ମିଳୁଛି?
ହଁ।
ତେଣୁ ସେଠି ତୋର ଚଳି ଯାଉଥିବ।
ତାପରେ ପୁଅ ଟିକେ ମିଶିକି ଚଳିବାକୁ ପଡ଼ିଯାଉଛି।
ହଁ, ତମେ ଘରେ 2 ଜଣ 3 ଜଣ।
ହଁ।
ଆଉ ଅଳ୍ପ ଦରକାର ହବ ଆଉ।
ହଁ।
ଆଚ୍ଛା, ହଉ, ତାପରେ ତ ତୋ କଳ ଚଲଉଛୁ, 2 ପଇସା ରୋଜଗାର ସେବାଟା ହଉଛି।
ହଁ।
ନାଇଁ?
ହଁ, ଏଇ ସୋମବାର ଦିନ ତଳା ପଡ଼ିବ ବୋଲି କହିକି ନକୁଳ ନା ଗାଡ଼ି ଗାଡ଼ି ନେବେ ସେଠି ମରଣପୁର।
କୋଉଠି ଯେ ମରଣପୁର ଯିବ, ମେସିନ୍ ଯିବ?
ହଁ।
ଆଉ ନେବେନି, କାରଣ ମେଘ ହେଲାଣି।
ନେବେ, ନେବେ।
ହେଁ, ବର୍ଷା ହେଲାଣି, ଆଉ କାହିଁ ନେବେ?
ଏ ବର୍ଷା ଦାଦା ଭେଦିନି ନା ଓଡ଼ିଆକୁ।
ହେଁ।
ଚାଷରେ ଖୋଲିବାକୁ ମାଟି ତଳକୁ ଭେଦିନି।
ନାଇଁ, ଏ ବର୍ଷା ତ ହେଲାଣି ଆସିକି ଘଣ୍ଟା 2 ଘଣ୍ଟା ହେଲାଣି, ମେଘ ହେଲାଣି।
ହଁ, ଏମିତି ହେଲେ ମାଟି ଭେଦିବ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ହଉଛି ତୋର ଏଠି କାମ କରିବେ, ଖାଇବା ପିଇବା ଗାଧୁଆ ବେଳେ ତାଙ୍କୁ ଟିକେ ଦେବୁ, ଏଇ କଥା ତ ରୋଷେଇବାସ ହବ ଆଉ। ହଁ।
ଯୋଉ ପାର୍ଲେଜି ବିସ୍କୁଟ ମିଠା, ଟିଫିନ କରିଦେ, ଚା।
ହଁ, ପାର୍ଲେଜି ବିସ୍କୁଟ ଆଉ ଚା।
ଠିକ ଗୋଟାଏ ବାଜିବ। ତାହେଲେ ଚିକେନ ଗରମ ହବ। ହବ ତ ଖାଅ।
ଚିକେନ ଆଜି ହବ?
ହଁ, ଚିକେନ।
ଆଜି ଶନିବାର ବି ଚିକେନ ହବ?
ହଁ, ତାହେଲେ ଇଏ କରିଦେଲେ, ତା ପୁଅକୁ ପଠେଇଦେଲେ, କଡ଼ା ପକେଇଲେ ମାଂସ ଧର ପଇସା।
ଆଉ ଇଏ କିଏ ଆଜି ମିସ୍ତ୍ରୀ କିଏ? ଅଖନ। ଆଉ ଲେବର କିଏ? ତୁ ନିଜେ?
ମୁଁ ଆଉ ଝୁନା।
ଧୁନା, 2 ଜଣ ଗଲେ ହେଇଯିବ କାମ ଆଉ।
ଧରିବାକୁ ଘରେ ଧରିପାରିବିନି।
ହଁ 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 ନାଇଁ, ଘରେ ଇଏ ହଉ।
ତ ରହୁନି।
ଆଉ ଇଏ ଏଇ ହେଉଛନ୍ତି ବସନ୍ତ କୁମାର ମଲ୍ଲିକ, ଆମ ଗ୍ରାମର ଜଣେ ବ୍ୟକ୍ତି ଆଉ ଠାକୁର ଭକ୍ତିଆ ବ୍ୟକ୍ତିଟିଏ। ଏ ସବୁବେଳେ ଈଶ୍ୱରଙ୍କ ଚିନ୍ତା ତାର, ଠାକୁରଙ୍କ କଥା କହେ ସବୁବେଳେ, ସମସ୍ତଙ୍କ ପାଖରେ ଠାକୁରଙ୍କ କଥା ଆଲୋଚନା କରେ। ଆଉ ଚାଷବାସ ମଧ୍ୟ ଅଛି ତାର। ଗୃହୀ ଲୋକ, କିନ୍ତୁ ଠାକୁର ପାଖରେ ତାର ସବୁବେଳେ ମନ। ଆଉ କ'ଣ ଖବର କହ ବସନ୍ତ, କେମିତି କ'ଣ ବର୍ଷା ଦିନଟା ଆଜି ଚାଲିଛି?
ବର୍ଷା ବହୁତ ଆନନ୍ଦ ଲାଗୁଛି।
ଆଁ?
ବହୁତ ଆନନ୍ଦ ଲାଗୁଛି।
ଚାଷବାସ ଏଥିରେ ଚାଲିବ ନାଇଁ?
ଚାଲିବ।
ଚାଷବାସର ଆଉ ଅସୁବିଧା କିଛି ହବନି?
କିଛି ଅସୁବିଧା।
2-3 ଦିନ ହବ ଲାଗିଲା ଯେମିତି ବର୍ଷା ଦିନ ଭଳିଆ ଆଜିଟା ଆଉ।
ବର୍ଷା ଦିନ ଭଳିଆ ଲାଗିଲା।
ଏଁ?
ହଁ, ବର୍ଷା।
ଆଚ୍ଛା, ଆଗରୁ ଯେମିତି ବର୍ଷା ଦିନ ହଉଥିଲା, ଛୁଆ ବେଳେ ହଉଥିଲା, କେତେ ଦିନ ଧରି ବର୍ଷା ଚାଲୁଥିଲା?
ବହୁତ।
ବର୍ଷା 12 ଦିନ 13 ଦିନ ଏମିତି ଲାଗିକି ରହୁଥିଲା ବର୍ଷା। ଆଉ ଲୋକମାନେ ସବୁ ହେଂସ ମସିଣା ପିଣ୍ଡାରେ ବସିକିନି ସେମାନେ ବୁଣନ୍ତି। ଆଉ ବିଲବାଡ଼ି ପକ୍ଷିଆ ସବୁ ଥିଲା, ପକ୍ଷିଆ ମଡ଼େଇକି ଯାଆନ୍ତି।
ହଁ, ସେ ଜିନିଷ ଆଉ ନାହିଁ, ପକ୍ଷିଆ ଆଉ ନାହିଁ।
ଆଉ ନାହିଁ ସେଗୁଡ଼ା ସବୁ।
ଅଛି ଯଦି ଏବେ ଜରି ପକ୍ଷିଆ ଅଛି, ସେ ତାଳ ପକ୍ଷିଆ ନାହିଁ।
ନାହିଁ।
ତାଳ ପକ୍ଷିଆ ଗଲାଣି ନାଇଁ?
ତାଳ ପକ୍ଷିଆ ଗଲାଣି।
ଆଚ୍ଛା, ସେଇଠୁ ଆଉ ସେ ସମୟରେ ଯୋଉ ହଳ ବର୍ଷା ଦିନେ ଓଦା ହେଇ ହଳ ବୁଲଉଥିବ ଚାଷୀ।
ବଳ ହଳ। ପକ୍ଷିଆ ମଡ଼େଇ ହଳ ବୁଲଉ।
ହଁ, ସେ ଜିନିଷ ଆଉ ନାହିଁ।
ସିଏ ଆଉ ନାହିଁ।
ହଳ ଗଲା, ଲଙ୍ଗଳ ଗଲା।
ମଇ ଗଲା।
ହଁ, ଆଉ ସେ ଚାଷ ନାହିଁ, ସେ ବାସ ନାହିଁ।
ନାଇଁ।
ନାଇଁ କଣ ଏବେ କଳ ଲଙ୍ଗଳରେ ଚାଷ ଚାଲିଛି, ତାପରେ କୋଠା ଘରେ ରହିବା, କଳ ଲଙ୍ଗଳରେ ଚାଷ କରିବା, ଏସବୁ ଚାଲିଛି ଆଉ।
କଳ ଲଙ୍ଗଳରେ ଚାଷ। ଚାଳ ଘର ଆଉ ନାହିଁ, ଆଉ ଚାଳ ଘର ଆଉ ନାହିଁ।
ହଁ, ତମେ ନିଜେ ହଳ ବୁଲଉଥିଲ ତ ସେତେବେଳେ? ସେ ସମୟରେ ତମ ବିଲ ସବୁ ହଳ କରୁଥିଲ?
ହଁ। ହଁ, ହଁ।
ଆଁ? ସେ ମଜା ଆଉ ନାହିଁ।
ନାଇଁ।
ଏଣିକି ପଇସା ଦେବା, ହଳ କରିବା।
ପଇସା ଦେବା, ହଳ କରିବା।
ଆଉ ଚାଷବାସ କୋଉ ଯାଇ ଗଲାଣି ତମର?
ନାଇଁ।
ମୁନୁ ମାମୁଁ, କହ, କେମିତି କଣ ତୋର ଚାଲିଛି ଚାଷବାସ?
ଆରମ୍ଭ ହେଲା।
ଚାଷ ତ ଆରମ୍ଭ ହଉଛି, ଯାଉଛି ପାୱାର ଟିଲର ନେଇକି ହଳ ବୁଲିବାକୁ।
ମାନେ ପାୱାର ଟିଲର ହଳ ବୁଲିବ, ଆଉ ବଳଦ ହଳ ନାହିଁ, ଆଉ ସରିଯାଇଛି।
ବାଛୁରୀ ତ ନାହାନ୍ତି, ଆଉ ବଳଦ ଆସିବ।
ବାଛୁରୀ ନାହିଁ। ଆଚ୍ଛା, ସେ ସମୟରେ ହଳ ନାହିଁ, ସେ ସମୟରେ ବର୍ଷା ଦିନରେ ଯୋଉ ଚାଷ ସେ ବି ଆଉ ନାହିଁ।
ଲୁହା ମଇ ବୁଲୁଛି, ମାନେ କଙ୍କଡ଼ା ମୀନ ଶୂନ୍ୟ ପୁରା ଟୋଟାଲ ବିଲ।
ମାନେ କଙ୍କଡ଼ା ଥାଆନ୍ତି?
ଆଗେ ହଳ ବୁଲୁଥିଲା, କଙ୍କଡ଼ା ଗୋଟେକି ଅଣ୍ଟାରେ ମାରିକି ଆଣି ଘରେ ରୋଷେଇ ହଉଥିଲା। ଏଇଟା ଦେଖିବାକୁ ଲୁହା ମନଙ୍ଗଳ ବୁଲା ତ ଟୋଟାଲ କଙ୍କଡ଼ା ନାହିଁ ନା ମାଛ ନାହିଁ ନା କିଛି ନାହିଁ, ସବୁ ମରି ସଫା।
ମାନେ ଏଇ ଯୋଉ ଲୁହା ଲଙ୍ଗଳର ଚାପରେ କଙ୍କଡ଼ା ଗୁଡାକ ଖତମ ସବୁ, କଙ୍କଡ଼ା ମାଛ। ଆଚ୍ଛା।
ମୀନ ଶୂନ୍ୟ।
କଙ୍କଡ଼ା ମୀନ ବିଲରେ ଥାଆନ୍ତି, ଲୁହା ଲଙ୍ଗଳର ଚାପରେ ମରିଗଲେ, ଲୁହା ଲଙ୍ଗଳର ଯୋଉ ଚାଲିଲା ସେଥିରେ ମଲେ ନା କଣ?
ଆଉ।
ଆଚ୍ଛା।
ହଁ।
ହଁ।